ଜଲ୍ଦି ଜଲ୍ଦି ହେବ।
ଏଇ ହାତଟା ଫାଙ୍କା ରହିବ।
ଯେତେବେଳେ ପିଲାଙ୍କର ପାଣି ସରିଯାଏ ବୋତଲ ଠାରୁ ସେତିକି ବେଳେ।
ଆଚ୍ଛା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ସମସ୍ତଙ୍କୁ once again welcome back to my channel and a new video. ଆଉ ଭିଡ଼ିଓ ଷ୍ଟାର୍ଟ କରିଲା ପୂର୍ବରୁ ପ୍ରଥମେ ଆପଣ ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭନନ୍ଦନ, ଅଭିନନ୍ଦନ।
25।
ହଁ, ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ କହିଦେ।
ସମସ୍ତଙ୍କୁ ନୂତନ ବର୍ଷ ଅଭିନନ୍ଦନ। ହ୍ୟାଲୋ ସାଙ୍ଗମାନେ, ଆଉ ଆମେ ହନୁମାନ ମନ୍ଦିର ଯିବୁ। ଶିବ ମନ୍ଦିରରେ ବହୁତ ଭିଡ଼ ଅଛି, ଆଉ ଆମେ ହନୁମାନ ମନ୍ଦିର ଯିବୁ।
ଏ ମାମା, ଏଇଠି ଦୀପ ଜାଳିଆ, ଏଇଠି ଆ। ଆଉ ଭିତରକୁ ଆଜି ଏତେ ଭିଡ଼ ଯେ ଯାଇ ହବନି ଆଜି ଲାଗୁନି। ଲଗେଇକି ଥୋଇଦେ। ହଁ, ଡର ନା, କିଛି ହବନି। ଖୁସି ଦୀପ ଲଗଉଛି ଆଜି ଫାର୍ଷ୍ଟ ଟାଇମ୍। ହଁ, ତାକୁ ନମ କରିଦେ ଦି ହାତ ଯୋଡ଼ିକି।
ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଉଛି ମାମା।
ତାକୁ ନମ କରୁଛୁ? ଆଣିକି ଆସିଲେ ଏଠି ଚନ୍ଦନ ନାହିଁ, ଠାକୁରଙ୍କ ସିନ୍ଦୁର ସେ ଲାଷ୍ଟକୁ ଅଛି। ଏଠି ନାହିଁ ଚନ୍ଦନ, ସିନ୍ଦୁର। ଦେଖ ଦେଖ, ସେ କେମିତି ଖାଉଛି ଦେଖ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ହେଉଛି ରୋଷେଇ ଆରମ୍ଭ ହୋଇଯାଇଛି। ଆଉ ତା ପୂର୍ବରୁ ମୁଁ ଟିକେ ଖୁସିକୁ କହିଥିଲି ଟିକେ ବେସନର ଲଡ଼ୁ କରିବି ବୋଲି। ତ ମୁଁ ଜିନିଷ ସବୁ ରେଡ଼ି କରିଦେଇଛି। ଇଏ ହେଲା ମୋର ବେସନ 1 କପ୍ ଆଉ ହାଫ୍ କପ୍ ଚିନି, ଆଉ ଇଏ ହେଲା ଘିଅ, ଯେଉଁଟା ମୁଁ ନିଜେ ଘରେ ତିଆରି କରିଛି। ତ ଚାଲନ୍ତୁ, ଏବେ ସବୁ ଜିନିଷକୁ ରେଡ଼ି।
ଏଗୁଡ଼ା ସବୁ ଚକୋଲେଟ୍ ଆଣିଛି। ଇଏ ଦେଖନ୍ତୁ, ଏଇଟା ଗୋଟେ ୱାନ୍, ପୁଣି ଏଟା ଟୁ, ପୁଣି ଏଟା ଥ୍ରୀ। ସେଥିପାଇଁ ମାମା କ'ଣ ବନଉଛି, ଚାଲ ଦେଖିବା। ଏଇନା କ'ଣ ମାମା ବନଉଛି?
ମାମା ବନଉଛି ଖୁସିର ହେଉଛି ପସନ୍ଦିଦା ବେସନ ଲଡ଼ୁ।
ହଁ, ବେସନ ଲଡୁ।
କହିଥିଲୁ ଆସିବା ପୂର୍ବରୁ। ଗୋଟେ କପ୍ ନେଲି ବେସନ, ଆଉ ନେଲି କ୍ଷୀର 2 ଚାମଚ ଆଉ ଘିଅ 2 ଚାମଚ। ଆକୁ ପକେଇକି ମୁଁ ତାକୁ ଟିକେ ମିକ୍ସ କରିଦେଉଛି, ତାପରେ ତାକୁ ଭାଜିବା ଘିଅରେ।
ଇଏ ଦେଖନ୍ତୁ ସାଙ୍ଗମାନେ, ମାମା ଏଇନା ତା ଗୋଲଉଛି।
ମିକ୍ସ କରୁଛି।
Mix, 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 mix. ଆଉ ଟିକେ ପାଣିଆ କରିବୁ ଆକୁ। ଆଉ ଟିକେ ପାଣିଆ ପୁରା।
ପାଣିଆ?
ହଁ।
ପାଣିରେ ଜାଗା ହଉନି ହାତରେ ତ। ପାଣିଆ ନୁହଁ, ଏଇଟା ଏମିତି ମିଶେଇ ଦେଉଛି, ତାପରେ ଭାଜିବି ଆଉ।
ଇଏ ଦେଖନ୍ତୁ ସାଙ୍ଗମାନେ, ମାମା ଏଇନା ବେସନ, ଘିଅ ଆଉ ବେକିଂ ପାଉଡର ସବୁ ମିକ୍ସ କରିକି ଭାଜି ଦଉଛି।
ବାଇଗଣୀ, ବେକିଂ ପାଉଡର ନୁହଁ, ଏଟା ଖାଲି ବେସନ।
ବେସନ।
ଆଉ ହେଉଛି ଘିଅ।
ବେସନ, ଘିଅ, ସେତିକି ବସ୍।
ବାସ୍, ସେତିକି।
ବହୁତ ବାସ୍ନା ତ ବଢ଼ିଆ ହଉଛି।
ହଁ।
ଘିଅ ପକେଇଦେଲେ ସବୁ ଜିନିଷରେ। ସବୁ ଜିନିଷରେ ଘିଅ କଣ ପାଇଁ ପକଉନ୍ତି?
ଘିଅଟା ସବୁ ମିଠାରେ ଘିଅଟା ଟିକେ ୟୁଜ୍ ହୁଏ।
କ'ଣ ପାଇଁ?
ମାନେ ଏମିତି ଅଳ୍ପ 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 କି ଦେଇକି ଘିଅଟା ୟୁଜ୍ ହୁଏ ହେଲା। କ'ଣ ପାଇଁ ଆଉ ବାସ୍ନା ଟିକେ ହୁଏ। ଆଉ ଆମର ଏଇଟା ଟ୍ରାଡ଼ିସନାଲ୍ ମିଠା ଆଉ
ଆମ ଆଡ଼େ କୋଉ ମିଠାଟା ପୁରା ଟ୍ରାଡିସନାଲ?
ଆମର ଓଡ଼ିଆ ମିଠା ଏଇସବୁ।
ରସଗୋଲା?
ହଁ, ରସଗୋଲା ତ ଆମ ଓଡ଼ିଶାର। ଖୁସିର ଯୋଉ କୋଶ୍ଚିନ୍, ମୁଣ୍ଡ ଖରାପ ହେଇଯିବ।
ବେସନ ଲଡୁ?
ବେସନ ଲଡ଼ୁ ବି ଆମ ଓଡ଼ିଶାର। ସବୁ ଆମର ଓଡ଼ିଆ।
ବିନ୍ଦୁ ଲଡୁ, ବିନ୍ଦୁ।
ବିନ୍ଦୁ ନୁହଁ, ବୁନ୍ଦି ଲଡ଼ୁ ବାଇଗଣୀ। ପାଗଳି, ବାସ୍ନା ହେଉଛି।
ବଢ଼ିଆ।
ତ ସାଙ୍ଗମାନେ ଦେଖନ୍ତୁ, ବେସନ ମୋର ହେଇଗଲା ଆଉ ଭାଜି ଦେଇଥିଲି ଭଲସେ। ଚିନି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଚିନିରେ ଗୁଜୁରାତି ପକେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ସବୁ ଏଇଠି ଢାଳିଦେଲି। ଆଉ ଏବେ ଦେଖନ୍ତୁ, ଆକୁ ଟିକେ 1-2 ମିନିଟ୍ ଭାଜିଦେବି ଆଉ ହେଇଗଲା। ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ।
ତାପରେ
ଲାଷ୍ଟକୁ ଟିକେ ଘିଅ।
ଇଏ ଦେଖନ୍ତୁ ସାଙ୍ଗମାନେ, ମାମା ଏଇନା ଯୋଉ ବେସନରେ ଘିଅ ପକଉଛି।
ଘିଅ ପକଉଛି, ବେସନ ସବୁ ପକେଇ ସାରିଲାଣି, ଭାଜିଲି।
ଏଇନା ମାମା ତାକୁ ଥଣ୍ଡା କରିବାକୁ ଛାଡ଼ିଦବ। ଟିକେ ଉଷୁମ ହେଇଥିବ, ସେତେବେଳେ ଆମେ ତାକୁ ଗୁଲଗୁଲା କରିଦେବା।
ଗୁଲଗୁଲା ଆମେ ଥଣ୍ଡା ହେଲେ ବି ଚଳିବ, ଏଇଟା ଥଣ୍ଡା ହେଲେ ବି ବଳି ହେଇଯିବ।
ହଉ, ଥଣ୍ଡାରେ ଆଉ ବେଶୀ ହବ, ଆହୁରି ଭଲରେ ହବ।
ହଁ।
ଥଣ୍ଡା ହେବାକୁ ପୁରା ଥଣ୍ଡା
ଦେଖୁନୁ କେତେ ଶୁଖିଲା ଦେଖିଛୁ, ବେସନ ଥିଲା ଦେଖି କଲର୍ ହେଇଗଲା, ମାନେ ପୁରା ଓଦା ଓଦା ହେଇଗଲାଣି ଦେଖି, ମାନେ ବଳିବାକୁ ବଢ଼ିଆ।
ୱାହ, ବଢ଼ିଆ କଲରଟା ହେଇଛି, କିନ୍ତୁ କିଛି ଖରାପ ନାହିଁ। କ'ଣ କହିଲୁ, ଲାଇଟ୍ ବ୍ରାଉନ୍ କଲର୍। ଲାଇଟ୍ ଲାଇଟ୍ କହିଲି, ଲାଇଟ୍ ନୁହଁ, ଲାଇଟ୍ ବ୍ରାଉନ୍ କଲର୍। ବ୍ରାଉନ୍। ଦେଖନ୍ତୁ ସାଙ୍ଗମାନେ, ଏଇନା ମାମା ତାକୁ ପୁରା ଥଣ୍ଡା ହେଇଯାଇଛି। ଏଇନା ମାମା ତାକୁ ଗୁଳା ବନଉଛି।
ଗୁଳା ନୁହଁ, ଲଡୁ କର।
ଲଡୁ, ହଁ, ସେଇ ଗୁଳା କହନ୍ତିନି କି?
ମତେ ଟିକେ ଦେଖା। ଥଣ୍ଡା ହେଇଗଲାଣି ଦେଖନ୍ତୁ।
ଥଣ୍ଡା ହେଇଯାଇଛି। ମାମା ଦି ହାତରେ କରୁଛି, ଜଲ୍ଦି ଜଲ୍ଦି ହେବ।
ଏଇ ହାତଟା ଫାଙ୍କା ରହିବ ନା ଭିଡ଼ିଓ।
ଇଏ ଦେଖନ୍ତୁ ସାଙ୍ଗମାନେ, ଏଇନା ମାମା ଦି ହାତରେ ଲଡୁ ଚକଡୁଛି।
ଚକଟୁ।
ପାଟିରୁ ସେ ଶବ୍ଦଟା ବାହାରୁନି। ହଁ, ଲଡୁ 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 ଲଡୁ।
ବଳୁଛି।
ବଳୁଛି ବଳୁଛି ବଳେଇଛି ବଳେଇଛି ବଳିଛି କରୁଛି। ଆଉ ତାପରେ ଆମେ ଥଣ୍ଡା ହେଇଗଲେ ଆମେ ନା ଚେକ୍ କରିବା କେମିତି ଲାଗୁଛି। ସାଙ୍ଗମାନେ, ତମେ ବି ଯଦି ଖାଇବ ନା, ଭିଡ଼ିଓକୁ ଦେଖି ଦେଖି ଖାଇଦେବ। ଦେଖି ଦେଖିବ, ପୁଣି ଗିନା ଥୋଇଦେବ, ସେଇଟାକୁ ଦେଖି ଦେଖି ଭାବିବ ମୁଁ ସେଇଥିରେ ଲଡ଼ୁ ଥୁଆ ହେଇଛି, ଖାଇଦେବ।
କି ବୁଦ୍ଧି ମୋ ଝିଅର!
ତମେ ବି ଏ ରେସିପି ଜାଣି, ଏଇ ରେସିପିଟା ବହୁତ ଛୋଟଟା, ସେଟା ମୁଁ ବି ଜାଣି।
ଚିକେନ୍ ହେଉଛି ଦେଖିଦେବୁ।
ହ୍ୟାଲୋ ସାଙ୍ଗମାନେ, ଏଇନା ଚିକେନଟା ହେଉଛି। ହଁ, ମୁଁ ଦେଖାଉଛି ହେଲା। ଆଉ ଶୁଣ, ଆଉ ଏଇଟା ଚିକେନ, ଆଉ ମାମା ସେଠି ଲଡୁ ବନଉଛି, ଏଇଟା ଚିକେନ ହେଉଛି, ବଢ଼ିଆ ଆଉ।
ବଢ଼ିଆ, ଖୁସି ଯାହା କହିଲେ ସେଇଆ ଆଉ ଖୁସିର ସବୁ ଚଏସ୍ ତ।
ହଁ ବା, ନନା କଲେ ସବୁ ଘରେ ମୋର ସବୁ ଚଏସ୍ ହେଇଯାଏ। ମୋ ଇଚ୍ଛା ପୁରା ହେଇଯାଏ। ଥିଲେ ମୋର କିଛି ଇଚ୍ଛା ଚାଲୁନି ଆଉ। ଇଏ ଦେଖ ସାଙ୍ଗମାନେ, ପୁରା ସଫ୍ଟ ହେଇଯାଇଛି ଭିତର ପଟୁ ହେଲେ। ଚାଖି ଦେଖିବା। ମୁଁ ଦୁନିଆ ସବୁଠୁ ବେଷ୍ଟ ମିଠା ଆଜି ଖାଇବି।
ହଁ, ଆ ନା କ'ଣ?
ବେସନ ମିଠା।
ବେସନ ମିଠା, ବେସନ।
ପୁରା ଦାନା ହେଇଯାଇଛି।
ସୁନପାମ୍ପୁଡ଼ି ଭଳିଆ।
ହଁ।
ସୁନପାମ୍ପୁଡ଼ି ଭଲ ଲାଗୁଛି।
ସୁନପାମ୍ପୁଡ଼ି ଠାରୁ ବେଶୀ ଭଲ।
ବଢ଼ିଆ ଲାଗୁଛି। ହଁ, ଖା।
ନନାକୁ ଫୋନ କରିକି ଦେଖିବା। ନନା, ଦେଖେ ମିଠା ଖାଇଲୁ।
ଫୋନରେ ପଠେଇଦେ ତାକୁ।
ତୋ ପାଇଁ ରଖିଥିବି। ଆସିବୁ ଖାଇଦବୁ।
ହଁ, ହଉ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ୍ ଦେଖନ୍ତୁ କଷା ହେଉଛି ଆଉ ହେଇ ତ ଗଲାଣି, ଆଉ ଖାଲି ପାଣି ଦିଆହେବ। ପାଣି ବି ଗରମ ପାଣି ହେଇଗଲାଣି, ତାପରେ ଦେଇଦେବା ଆଉ ତରକାରୀ ହେଇଯିବ, ଖାଇବା। ଆଉ ଖୁସି ତାର ବ୍ୟସ୍ତ ଅଛି ନାଚିବାରେ, আমি ଯେ তোমার ଚାଲିଛି ତାର ମନ ରହିଗଲାଣି। दो दिलों की है प्रेम कहानी ले आई मुझको कहाँ, लकीरों में आज मिलना। ବଢ଼ିଆ ଲାଗୁଛି।
ରଖିପାରୁନି।
କାହିଁ ରୋକିବୁ କି? ତୁ ତ ଖାଇଦେବୁ, ଆଉ ରୋକିବୁ କାହିଁକି? ଟିକେ ଟମାଟୋ ଚକଟା ଟିକେ ଖାଇଦେ। ଭାତ ଚିକେନ୍ ଟମାଟୋ ଚକଟା ବଢ଼ିଆ ଲାଗିବ, ଖା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 5:30 ଆଉ ସବୁ କାମ ଦିନର ସାରିକି ଏବେ ଟିକେ ଆମେ ବାହାରକୁ ଯାଉଛୁ, ମାନେ ଏଇ ପାଖ ଲୋକାଲ୍ ମାର୍କେଟକୁ। ଆଉ ଚାଲନ୍ତୁ, ଟିକେ କାମ ଅଛି, ସାରିକି ଆସିବା। ଆଉ ଆଜିର ଭିଡ଼ିଓଟା ଆସିଲେ ଭିଡ଼ିଓଟା ଏଣ୍ଡ କରିବା। ଆଉ ଏବେ ଚାଲନ୍ତୁ, ଖୁସି ଗାଡ଼ିରେ ବସି ପଡ଼ିଲାଣି, ମୁଁ ଯାଉଛି। ଚାବି ପକେଇକି ଆଇଲି। ଅଛି ପୁଅ ନଥିଲେ ସିଏ ଭିଡ଼ିଓ ସବୁ କରିଦିଏ। ଆଉ ବସି ପଡ଼ିଛି ଆଜି, ଆଉ ଜ୍ୟାକେଟ୍ ପିନ୍ଧୁନି, ତାକୁ ଜାଗା ହେଉନି। ଯିବା, ଚାଲ, ଷ୍ଟାର୍ଟ ହେଲା।
ପିଣ୍ଡିଟା ହେଇଛି ଏଇଠି, ବସି ହଉନି। ପୁରା ମନ୍ଦିରଟା ସେ ଜାଗା ପୁରା ପ୍ଲାଷ୍ଟର ହେଇନି।
ଉପରେ ପାଣି ଟାଙ୍କି।
ସରିଲା।
ଯୋଉମାନଙ୍କର ପିଲାଙ୍କର ଏଇ ସ୍କୁଲ, ସେଇଠୁ ଆମେ ଏଇଠି ହଉଛୁ। ଯେତେବେଳେ ପିଲାଙ୍କର ପାଣି ସରିଯାଏ ବୋତଲ ଠାରୁ, ସେତିକି ବେଳେ ନା ତାଙ୍କର ଏଇଠୁ ପାଣି ନଉଛନ୍ତି।
ଆଚ୍ଛା ଆଚ୍ଛା
ତା ଶୋଷ ଲାଗେ ଯେତେବେଳେ।
ତମ ସ୍କୁଲ ପିଲା ଆସି ଏଇଠୁ ଟ୍ୟାପରୁ ପାଣି ନେଉଛନ୍ତି?
ହଁ।
ଇଲୋ ମାଲୋ, ମନ୍ଦିରର ଟ୍ୟାପ୍ ଏଠି ଲାଗିଛି ଯେ। ଖୁସିର ସ୍କୁଲଟା ଏଇ ରାସ୍ତାରେ ଖୁସିର ସ୍କୁଲଟା। ସେ କହୁଛି ଆମ ପିଲା, ହଁ, ସଫା ପାଣି, ଏଇଠୁ ଆସିକି ପାଣି ନିଅନ୍ତି, ଖୁସି ମୋତେ କହୁଛି। ହଁ, ତୁ ଆସିବୁନୁ ଏତେ ବାଟ? ତୁ ତ ପାଣି ନେଇକି ଆଉଛୁ, ତୋର ଆସିବୁନି? ଆଁ ହେଲା।
ଉଠି ଯାଏ।
ହଁ, ଚାଲ ଯିବା। ଏବେ ସାଙ୍ଗମାନେ ଦେଖନ୍ତୁ, ଆମେ ପଳେଇ ଆସିଲୁ ଏଇଠି ମାର୍କେଟ ଉପରକୁ ଟିକେ। ଆଉ ଖୁସି କହୁଛି ଟିକେ ଗୁପଚୁପ୍ ଖାଇବ। ଏଠି କିଛି ଆଉ ଖାଇବାକୁ ସେମିତି କିଛି ଖାଇଲା ଭଳିଆ କିଛି ମିଳୁନି। ହଁ, ଗୁପଚୁପ୍ ଦୋକାନ ଆମେ ଖାଉଛୁ, ଖାଇବା। କମ୍ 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 ଖା। ତୁ କେମିତି ଖାଇବୁ? ଶୁଖିଲା?
ଶୁଖିଲା, ସେଥିରେ ଖାଲି ପାଣି।
ଖାଲି ପାଣି ସେମିତି କେମିତି ଦେବେ? ସିଏ ଗୋଟେ ଅଜବ ପ୍ରକାରିଆ କହିବ ଇଏ। ହଉ କହ, କେମିତି ଖାଇବୁ ତାଙ୍କୁ କହ, ସିଏ କେମିତି ଖାଇବ କହିବ। ଟିକେ କେତେ ଭିଡ଼ ହେଇଥିଲେ ଏଇ ଦୋକାନଟା, ଏବେ ଟିକେ ଫାଙ୍କା ହେଇଗଲେ ଆଉ ଆମେ ଦୁଇଟା ଖାଇଦେଇକି ପଳେଇବା। ଆଉ ସମସ୍ତଙ୍କୁ ଦେଖିଲେ ଭଲ ଲାଗେ, ଏମିତି ବହୁତ ଲୋକ ଅଛନ୍ତି, ପରିଷ୍କାର ବି ଅଛି ଜାଗାଟା। ଆଉ ଏଠି ଗୋଟେ ପାଖରେ ଅଛି କ'ଣ, ରହ ଟିକେ, ଏଠି ଗୋଟେ ମୋମୋ, ଏଇଟା ମୋମୋ ଷ୍ଟିକ୍ସ।
ଆଲୁ ନୁହଁ, ଖାଲି ଗୁପଚୁପ ପାଣି।
ସେ ଖାଲି ଗୁପଚୁପ ପାଣି କେମିତି ଖାଇବ? ଖୁସି ଯୋଉ କଥା କହିବ, ଅଜବ କଥା ସବୁ।
ମୁଁ ସେମିତି ଖାଏ।
ସେମିତି ଖାଇବ? ଖାଲି ଗୁପଚୁପରେ ପାଣି ଖାଇବ ସେ।
ସାଙ୍ଗମାନେ, ଏଇନା ଆମେ ଯୋଉଠି ଯାଇଥିଲୁ ସେଇଠୁ ଆମେ ପଳେଇ ଯାଇଛୁ।
ମାନେ କି ଶୀତ, ବିନା ସୁଇଟରରେ ଆମେ ପଳେଇଛୁ ଆଉ ଦୁଇ ଜଣ। ଆଉ ମାନେ ଏମିତି ଶୀତ ମତେ କଲାଣି, ମୋ ହାତ ଗୁରା ଆଉ ଏମିତି ବି ହଉନି ଆଉ।
ଯାଇତାଇକିନା କରୁଛୁ। ମୁଁ ଭାଇ ସ୍ୱେଟର ପିନ୍ଧି ଯାଇଛି, ମୋର ସୁବିଧା।
ଏଇ ଖୁସି ପତଳା ସୁଇଟର ପିନ୍ଧିଗଲା। ଇଏ ଯୋଉ ଜ୍ୟାକେଟଟା ପିନ୍ଧିଲା, ମଝିରେ ଜାଗା ହଉନୁ। ଆମେ ପତଳା ପତଳା ଗୁରା ନା, ପତଳା ପତଳା ଗୁରା, ତିନି ଜଣ ଯାକ ଜ୍ୟାକେଟ ପିନ୍ଧିଦେଲେ ସଇଲା। ଆଉ ଗାଡ଼ିରେ ମୁଁ ପୁରା ତଳେ ଝୁଲି ଝୁଲିକି ଯିବି। ଖୁସି ପଚାରୁଛି। ତ ସାଙ୍ଗମାନେ, ନୂତନ ବର୍ଷର ପୁଣି ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଆପଣଙ୍କର ଏଇ ବର୍ଷ ବହୁତ ଭଲରେ, ସୁଖରେ ଆଉ ମଙ୍ଗଳମୟ ହେଇକି ଯାଉ। ରହିଲି, ପୁଣି ଦେଖା ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ବାଏ, ଜୟ ଜଗନ୍ନାଥ।